ସ୍ଥିତ ଜନତା ମଇଦାନଠାରେ ମେଳା ତୋଷାଳୀ ଆରମ୍ଭ ହୋଇଯାଇଛି। ଏ ମେଳା 15 ଡିସେମ୍ବର ଠାରୁ ଆରମ୍ଭ ହୋଇଯାଇଛି। ଏହା ମଧ୍ୟ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଠାରେ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସହିତ ଏବଂ ଫଟୋଚିତ୍ର, ଶଙ୍ଖର ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଏଠାରେ ମିଳୁଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଭୁବନେଶ୍ୱର ବାସିନ୍ଦାକୁ ବା ରାଜଧାନୀ ବାସୀମାନଙ୍କୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ ନୃତ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଶୀତୁଆ ପାଗରେ ସମସ୍ତେ ଏଠାରେ ଉପଭୋଗ ମଧ୍ୟ କରୁଛନ୍ତି। ଏବଂ ଆସନ୍ତୁ ବୁଲିଯିବା ତୋଷାଳୀ ମେଳା ଭିତରକୁ, ଦେଖିବା କ'ଣ ରହିଛି ପାରିପାର୍ଶ୍ୱିକ ସ୍ଥିତି ଏବଂ କିଭଳି ଭାବରେ ଚାଲିଛି ଲୋକଙ୍କର ମେଳା ବୁଲିବା ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ କ'ଣ କ'ଣ ବିକ୍ରୟ ସବୁ ହେଉଛି ଅନ୍ୟ ଜିନିଷ।
ବହୁତ ଖୁସି ଲାଗୁଛି। ତୋଷାଳୀ ମେଳା ପ୍ରତିବର୍ଷ ହୁଏ, ଆଉ ଯେହେତୁ ଏଇଠି ଘର ତ ଆମେ ସବୁ ବର୍ଷ ଆସୁ ଦେଖିବା ପାଇଁ। ବହୁତ ଭଲ ଲାଗୁଛି, କାହିଁକିନା ଆମର ଭେରାଇଟି ଅଫ୍ ଜିନିଷ ମିଳୁଛି ଆଉ କ୍ରାଫ୍ଟସ୍ ମେଳା ଯେହେତୁ ବହୁତ ସାରା ହାତ ତିଆରି ଜିନିଷ ବହୁତ ଜାଗାରୁ ଆସିଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ମୁଁ ଭାବିକି ଆସିଛି ହ୍ୟାଣ୍ଡଲୁମ୍ ଜିନିଷ ବହୁତ ପସନ୍ଦ, ତ କିଛି ହ୍ୟାଣ୍ଡଲୁମ୍ ର ଡ୍ରେସ୍ ହଉ କି ଦୁପଟ୍ଟା ହଉ, ଯାହା ବି ହାତ ତିଆରି ଯେଉଁଟା ଏମ୍ବ୍ରଏଡ଼ରୀ କାମ ହେଇଥାଏ, ନହେଲେ ଯେଉଁ ତାରକସି କାମରେ ହେଇଥାଏ, ସେଇଟା ବହୁତ ଭଲ ଲାଗେ। ତ ସେମିତି ଇୟରିଙ୍ଗସ୍ ବି ବହୁତ ସାରା ତ କିଣିବାକୁ ବହୁତ ଭଲ ଲାଗେ। ହାତ ତିଆରି ଜିନିଷର ତ ଭ୍ୟାଲ୍ୟୁ ବହୁତ ଅଧିକ, କାହିଁକିନା ଆମର ସମ୍ବଲପୁରୀ ଶାଢ଼ୀ ହେଲା, ଆମକୁ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତା'ର କଷ୍ଟ ବି ବହୁତ ଅଧିକ, କାହିଁକିନା ଆମେ ନିଜେ ଆମର ସବୁ ବୁଣାକାର ମାନେ ତିଆରି କରୁଛନ୍ତି। ଏବେ ଧୀରେ ଧୀରେ ଟ୍ରେଣ୍ଡ ଚେଞ୍ଜ ହେଲାଣି। ଆଗରୁ ବହୁତ ଫ୍ୟାନ୍ସି ଜିନିଷ, ଯେହେତୁ ଟ୍ରେଣ୍ଡ ବଦଳୁଛି, ଫ୍ୟାନ୍ସି ଜିନିଷ ପିନ୍ଧିବାକୁ ବହୁତ ଭଲ ଲାଗେ, କିନ୍ତୁ ଆମେ ଏବେ ଧୀରେ ଧୀରେ ଆଟାଚ୍ ହେଲୁଣି ହାତ ତିଆରି ଜିନିଷ ପିନ୍ଧିବା ପାଇଁ ବି, ପ୍ରମୋଟ୍ କରିବା ପାଇଁ ବି ଆମକୁ ବହୁତ ଭଲ ଲାଗୁଛି।
ହଁ, ଏବେ ଜଷ୍ଟ ଆରମ୍ଭ କଲୁ ଆମେ ଆସିକିନା। ପ୍ରତ୍ୟେକ ବର୍ଷ ଆସୁ ବୁଲାବୁଲି କରିବା ପାଇଁ। କାଲି ଆରମ୍ଭ ହେଇଛି ତ ନୂଆ ନୂଆ ଆଜି ଷ୍ଟଲ୍ ଆହୁରି ଲାଗୁଛି। ତ ଭିନ୍ନ ଭିନ୍ନ କାରିଗରମାନେ ଆସି ଯେଉଁ ବିକାବିକି କରୁଛନ୍ତି, ସେଇଟା ଦେଖିଲେ ଭଲ ଲାଗୁଛି। ଲୋକମାନଙ୍କ ଭିତରେ ପୁଣି ସେ ପୁରୁଣା ସ୍ମୃତି କିମ୍ବା ପୁରୁଣା ଜିନିଷ ପ୍ରତି ଆଗ୍ରହ ଆସିଲାଣି। ଆଉ ଆଜିକାଲି ଇଏ IT ଯୁଗରେ ଲୋକ ସବୁ ଅନଲାଇନ୍ ବେଶୀ ଅର୍ଡ଼ର କରୁଛନ୍ତି, କିନ୍ତୁ ଏଠି ଲୋକମାନେ କିଣିବା ଦ୍ୱାରା ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି ସେମାନେ କିଛି ମାନେ ଲାଭବାନ ହେବେ ଆଉ ତାଙ୍କର ଜୀବିକା ବି ଚାଲିବ। ଆଉ ନୂଆ ଷ୍ଟାଇଲ୍ର ଜିନିଷ ବି ସବୁ ତିଆରି କରୁଛନ୍ତି। ଆମେ ସବୁ ବାଲିଯାତ୍ରାରେ ପିଲାବେଳେ ଦେଖୁଥିଲୁ, ଏବେ ଅନେକ ଯୁଗ ବଦଳିଗଲାଣି। ଭଲ ଲାଗୁଛି, ଜିନିଷପତ୍ର ନୂଆ ନୂଆ ଆସୁଛି। ଆଉ ବିଶେଷ କରି ଯେଉଁ କାମ କରୁଛନ୍ତି ଯେଉଁମାନେ କାରିଗରମାନେ, ତାଙ୍କର ଜୀବିକା ପାଇଁ ଏଇଟା ସବୁଠୁ ଭଲ। ଆଉ ଲୋକମାନେ ସାହାଯ୍ୟ କଲେ, ଏଥିରେ ଯଦି କିଣାକିଣି କରିବେ, ସେମାନେ ବହୁତ ଉପକୃତ ହେବେ। ସେଇଟା ହେଉଛି ବଡ଼ ଜିନିଷ। ଆଉ ପ୍ଲସ୍ ଲୋକମାନଙ୍କର ଖାଇବା ପିଇବା, ବୁଲାବୁଲି କରିବା ଟିକେ ସାଗର ମାନେ ପାଗଟା ଭଲ। ଶୀତ ତ ଏବେ ପଡ଼ିନି, ଆରମ୍ଭ ହେଉଛି, ସେଥିପାଇଁ ଭଲ।
ସବୁ ଷ୍ଟେଟ୍ରୁ ଆସିଛି, ସବୁ ଷ୍ଟେଟ୍ରୁ ବି ଆସିଛି, ଆଉ ଭଲ ବି ଲାଗୁଛି। ଯାହା ଆବଶ୍ୟକ, ଯାହା ଘରକରଣା ଜିନିଷ ନେଲୁ, କପଡ଼ା ଉପରେ ବି ଭଲ ସମ୍ବଲପୁରୀର ଆସିଛି।
ଘର ପାଖରେ ବୋଲି ଏମିତି ବୁଲିବାକୁ ଆସୁଛନ୍ତି ମ୍ୟାଡ଼ାମ, ନା ପ୍ରତିବର୍ଷ ଥାଏ କି?
ନା, ପ୍ରତିବର୍ଷ ଥାଏ, ପ୍ରତିବର୍ଷ ଆସୁ।
ବୁଲିବାକୁ ଯିବୁ।
ହଁ, ତୋଷାଳୀ ମେଳା ଆସିଲା ମାନେ ଖୁସି ଲାଗେ, ଆସୁ ବୁଲିକି ଯାଉ। ସେଇ ଜିନିଷ ଗୁଡ଼ାକ ପୁଣି ନୂଆ ଆକାରରେ ଆସିଛି। ସେଇ ଜିନିଷ ସବୁ କିଛି କିଛି ନୂଆ ଆକାରରେ ଆସିଛି, କପଡ଼ା ବି ଆସିଛି, ନୂଆ ପ୍ରିଣ୍ଟ ରଖିଛନ୍ତି ନୂଆ, ସେଥିପାଇଁ ଚାହିଦା ବେଶୀ ବଢ଼ୁଛି। ନା, ନିଜର ଆବଶ୍ୟକ ମୁତାବକ ଜିନିଷ ନିଅନ୍ତୁ, କିନ୍ତୁ ଏ ଯୁବପିଢ଼ିମାନେ ନିହାତି ଏ ଜିନିଷର ଚାହିଦା କ'ଣ ବୁଝିବା ଦରକାର। ଆଉ ସେ ନିଜେ ଜଣେ ନେଲେ ଅଟୋମେଟିକ୍ ଆଉ ସମସ୍ତେ ବି ସାଙ୍ଗମାନେ ତାଙ୍କର ନେବେ। ଆଉ ସେ ବି ବୁଝିବା ଦରକାର ଏ ଜିନିଷର ଚାହିଦା। ଆଉ ଫ୍ୟାମିଲି ଉପରୁ ସେଇଟା ବି ଫ୍ୟାମିଲି ବେସ୍ରେ ନିର୍ଭର କରେ, କାହାର କ'ଣ କେମିତି ପସନ୍ଦ, ସେଇଟା କଥା। ଆଉ ବହୁତ ଖୁସି କିନ୍ତୁ ଲାଗିଲା ତୋଷାଳୀ ମେଳା ପ୍ରତିବର୍ଷ ତ ଲାଗୁଛି।
ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ କି ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା କି ତୋଷାଳୀ ମେଳା ହେବ ଆଉ ଆମେ ଆସିବୁ, ଏବଂ ଜଣେ ଗୃହିଣୀ ମଧ୍ୟ କହୁଥିଲେ କି ତୋଷାଳୀ ମେଳାରେ ସେମାନଙ୍କର ଲମ୍ବା ଲିଷ୍ଟ ରହିଛି, ସେମାନେ ଜିନିଷ କିଣିବେ ଏବଂ ହାତ ତିଆରି ଜିନିଷକୁ ସେମାନେ ଆଜି ବି ପସନ୍ଦ କରନ୍ତି, କାରଣ ଭୁବନେଶ୍ୱର ଜନତା ମଇଦାନ ଠାରେ ଚାଲିଛି ତୋଷାଳୀ ମେଳା। ଏବଂ ତୋଷାଳୀ ମେଳାର ମୁଖ୍ୟ ଆକର୍ଷଣ ହେଉଛି କି ସବୁ ଜିନିଷ ହାତରେ ତିଆରି ହେଉଛି ଏବଂ ହାତରେ ଯେଉଁ କାରିଗରମାନେ ରହିଛନ୍ତି ସେ କାରିଗରମାନଙ୍କର ଜୀବିକା ଆଉ ଜୀବନ ଉପରେ ତୋଷାଳୀ ମେଳା ନିର୍ଭର କରୁଛି। କାରଣ ପ୍ରତିବର୍ଷ ତୋଷାଳୀ ମେଳା ହେଲେ କାରିଗରଙ୍କର ମନରେ ଗୋଟେ ଉତ୍କଣ୍ଠା ଆସେ କି ସେମାନେ ଭୁବନେଶ୍ୱର ଆସିବେ, ଜନତା ମଇଦାନ ଆସିବେ ଆଉ ସେମାନଙ୍କର ଷ୍ଟଲ୍ ଲାଗିବ ଆଉ ଷ୍ଟଲ୍ରେ ନିଜର ଯେଉଁ ବାଣିଜ୍ୟ ବା ବେପାର ଅଛି, ସେମାନେ ନିଜର ବେପାର କରିବେ ଏବଂ ନିଜର ବେଉସା ଯାହା ରହିଛି ସେ ବେଉସା ମାଧ୍ୟମରେ ନିଜର ପେଟର ପ୍ରତିପୋଷଣ କରିବେ। ଏବଂ ଅନ୍ୟ କଥା କହିବା ଯଦି ଏପଟରେ ଯେଉଁ ଷ୍ଟେଜ୍ ରହିଛି, ସେ ଷ୍ଟେଜ୍ରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶୀତୁଆ ପାଗରେ ଲୋକଙ୍କର ମନ ମୋହୁଛି ତୋଷାଳୀ ମେଳା। ଭୁବନେଶ୍ୱରରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।